କଂଗ୍ରେସ ନେତାଙ୍କ ନିଆଁଲଗା ବୟାନ ପରେ ଟାର୍ଗେଟରେ ସୋନିଆ। ବିଜେପି କହିଲା ଦିଲ୍ଲୀରୁ ନିର୍ଦ୍ଦେଶ ପାଇ ହିଂସା ପାଇଁ ଉସ୍କାଉଥିଲେ ପ୍ରଦୀପ ମାଝୀ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ପରେ ଦୂରେଇଗଲା ପିସିସି। ସ୍ୱର ବଦଳାଇ ପ୍ରଦୀପ କହିଲେ ଜାରି ରହିବ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଶୀତ ଦିନରେ ଅନ୍ନଦାତାଙ୍କ ସଙ୍କଟ ବଢ଼ାଇଲା ବର୍ଷା। ମଣ୍ଡିରେ ଧାନ ବିଛାଇଲା ଅଦିନିଆ ମେଘ। ସମ୍ବଲପୁର, ବରଗଡ଼, କଳାହାଣ୍ଡିରୁ ଆସିଲା ବିକଳ ଚିତ୍ର। ଜଗତସିଂହପୁରରେ କ୍ଷେତ ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ବାଜିଲା ଯୁକ୍ତ ଦୁଇ ପରୀକ୍ଷା ଘଣ୍ଟି। ମାର୍ଚ୍ଚ 3ରୁ 28 ପର୍ଯ୍ୟନ୍ତ ପରୀକ୍ଷା ଦେବେ 3,49,000 ଛାତ୍ରଛାତ୍ରୀ। 3ରେ ବିଜ୍ଞାନ, 4ରେ ଆରମ୍ଭ ହେବ କଳା ଓ ବାଣିଜ୍ୟ ପରୀକ୍ଷା। ପ୍ରତିଷ୍ଠା ଦିବସରେ ବିଜେଡିର ଭବିଷ୍ୟତ ନେଇ ନବୀନଙ୍କ ଇସାରା ପରେ ବଢ଼ିଲା ଚର୍ଚ୍ଚା। ନବୀନଙ୍କ ପୁରୁଣା କଥାକୁ ଦୋହରାଇଲେ ଦଳର ନେତା। କହିଲେ ଓଡ଼ିଶାବାସୀ ବାଛିବେ ବିଜେଡିର ଉତ୍ତରାଧିକାରୀ। ବିରୋଧୀ କହିଲେ ନବୀନଙ୍କ ପରେ ବୁଡ଼ିଯିବ ଦଳ। 108 102 ଆମ୍ବୁଲାନ୍ସ ସେବାରେ ବଡ଼ ଘୋଟାଲା। ଚିକିତ୍ସା ହେଲ୍ଥ କେୟାର ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ହାଇକୋର୍ଟରେ ମାମଲା। କେନ୍ଦ୍ର ରାଜ୍ୟ ସରକାରଙ୍କ ସହିତ ସିବିଆଇକୁ ପକ୍ଷ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ମାଳି କେମିତି ବନିଲେ କୋଟିପତି? ମୟୂରଭଞ୍ଜ ଉଦଳା ଉଦ୍ୟାନ ବିଭାଗର କର୍ମଚାରୀ ଉଦ୍ଧବ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଏକ ସଙ୍ଗରେ ଚାରି ଚାରିଟି ସ୍ଥାନରେ ଚଢ଼ାଉ। 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ଏବଂ ବରଗଡ଼ରେ ଚାଲିଛି ବଡ଼ ପ୍ରସ୍ତୁତି। ଧନୁଯାତ୍ରା ପାଇଁ ତିଆରି ହେଉଛି ରଙ୍ଗମହଲ ଓ ରାଜଦରବାର। ସେପଟେ କଳାକାରଙ୍କ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରାଜକୀୟ ବେଶ ପୋଷାକ। ଶେଷ ପର୍ଯ୍ୟାୟରେ ରିହର୍ସାଲ।